ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କ୍ରିଷ୍ଣାନନ୍ଦପୁର ଫାଣ୍ଡି ଅନ୍ତର୍ଗତ ନୂଆଗାଁ ପାଇକା ନଦୀ ଶଯ୍ୟାରୁ ଚାରୋଟି ମଣିଷ ଖପୁରି ଉଦ୍ଧାର କରାଯାଇଛି। କ୍ରିଷ୍ଣାନନ୍ଦପୁର ଫାଣ୍ଡି ଅଧିକାରୀ ଅନିରୁଦ୍ଧ ନାୟକ କୌଣସି ସୂତ୍ରରୁ ଖବର ପାଇ ନୂଆଗାଁ ପାଇକା ନଦୀ ବୁରୁଜ ପାଖ ନଦୀ ଶଯ୍ୟାରୁ ତିନୋଟି ଓ ଅନତି ଦୂର ନଦୀ ପଠାରୁ ଗୋଟିଏ ଖପୁରି ଉଦ୍ଧାର କରିଥିଲେ। ମଣିଷ ଖପୁରିଗୁଡ଼ିକ ପୁରୁଣା ଜଣାପଡ଼ୁଛି। ଖପୁରି ଆଖପାଖରେ କଳସ, ପଇଡ଼, କିଛି ପୂଜା ସାମଗ୍ରୀ ପଡ଼ିଥିବା ଅନୁସନ୍ଧାନ ବେଳେ ଦେଖାଯାଇଛି। ଗୁଣିଗାରେଡ଼ି କିମ୍ବା ତନ୍ତ୍ର ପୂଜା ପାଇଁ କୌଣସି ବ୍ୟକ୍ତି ଏପରି କରିଥାଇପାରନ୍ତି ବୋଲି କୁହାଯାଇଛି। ପୋଲିସ ସ୍ଥାନୀୟ ଜଣେ ସନ୍ଦିଗ୍ଧକୁ ପଚରାଉଚରା କରି ଛାଡ଼ିଦେଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ଏ ସମ୍ପର୍କରେ କୌଣସି ଅଭିଯୋଗ ନଥିବାରୁ ପୋଲିସ ଔପଚାରିକ ଅନୁସନ୍ଧାନ କରି ଖପୁରିଗୁଡ଼ିକୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ସଂରକ୍ଷିତ କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଅପମୃତ୍ୟୁ ମାମଲାରେ ବ୍ୟବଚ୍ଛେଦ ପରେ ଅଧିକାଂଶ ମଣିଷ ଶବ ନଦୀ ପଠାରେ ଫିଙ୍ଗି ଦିଆଯାଉଥିବା ବେଳେ କେହି ମଣିଷ ଖପୁରି ଏକାଠି କରି ଏପରି ଚର୍ଚ୍ଚା ପାଇଁ ଏପରି କରିଥାଇ ପାରନ୍ତି ବୋଲି କୁହାଯାଉଛି। ଜଗତସିଂହପୁରରୁ ସୁଧାଂଶୁ ଶେଖର ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।